କାହିଁକି ଇନ୍ଦ୍ରଦେବ ମହିଳାମାନଙ୍କୁ ମାସିକ ଧର୍ମର ଅଭିଶାପ ଦେଇଥିଲେ? ସମସ୍ତ ମହିଳାମାନଙ୍କର ମାସିକ ଧର୍ମ ବା ଋତୁସ୍ରାବ ହୋଇଥାଏ, ଯେଉଁଠାରେ ଡାକ୍ତରମାନେ ଏହାକୁ ସାଧାରଣ ପଦ୍ଧତି ଭାବରେ ବିବେଚନା କରନ୍ତି। ତେବେ ହିନ୍ଦୁ ଧର୍ମ ଅନୁସାରେ ମହିଳାମାନଙ୍କ ପ୍ରତି ମାସରେ ହେଉଥିବା ମାସିକ ଧର୍ମ ଦେବରାଜ ଇନ୍ଦ୍ରଙ୍କ ଏକ ଅଭିଶାପ ଅଟେ। ଭାଗବତ ପୁରାଣ ଅନୁସାରେ ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମ କାହିଁକି ହୋଇଥାଏ, ଏହି ବିଷୟରେ ଗୋଟିଏ ପୌରାଣିକ କଥା ରହିଛି। ପୌରାଣିକ ହିସାବରେ ବୃହସ୍ପତି ଦେବତାମାନଙ୍କର ଗୁରୁ ଥିଲେ। ଗୋଟେ ଥର ସେ ଦେବରାଜ ଇନ୍ଦ୍ରଙ୍କ ଉପରେ ରାଗିଥିଲେ। ଏହି ସମୟରେ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କଲେ ଓ ଇନ୍ଦ୍ରଙ୍କୁ ଦେବଲୋକ ଛାଡ଼ିକି ଯିବାକୁ ପଡ଼ିଲା। ତାପରେ ଇନ୍ଦ୍ର ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଓ ବ୍ରହ୍ମାକୁ ସାହାଯ୍ୟ ମାଗିଥିଲେ। ତାପରେ ବ୍ରହ୍ମା କହିଥିଲେ ଯେ ଇନ୍ଦ୍ରଦେବ, ଆପଣଙ୍କୁ ଜଣେ ବ୍ରହ୍ମଜ୍ଞାନୀଙ୍କ ସେବା କରିବାକୁ ହେବ। ଏହାକୁ ଧ୍ୟାନରେ ରଖି ଇନ୍ଦ୍ରଦେବ ଜଣେ ବ୍ରାହ୍ମଣଙ୍କ ସେବା କରିଥିଲେ। ବ୍ରାହ୍ମଣର ମାତା ଜଣେ ଅସୁର ଥିଲେ, କିନ୍ତୁ ଇନ୍ଦ୍ରଦେବ ଏହା ଜାଣିନଥିଲେ। ଏହି କାରଣରୁ ତାଙ୍କ ମନରେ ଅସୁରମାନଙ୍କ ପାଇଁ ବ୍ରାହ୍ମଣଙ୍କର ଏକ ଅଲଗା ସ୍ଥାନ ଥିଲା। ତେଣୁ ସେ ଇନ୍ଦ୍ରଦେବଙ୍କ ସମସ୍ତ ହବନ ସାମଗ୍ରୀକୁ ଭଗବାନଙ୍କ ବଦଳରେ ଅସୁରମାନଙ୍କୁ ପ୍ରଦାନ କରୁଥିଲେ। ଏହା ଜାଣିବା ପରେ ଇନ୍ଦ୍ରଦେବ କ୍ରୋଧିତ ହୋଇ ସେହି ବ୍ରହ୍ମଜ୍ଞାନୀଙ୍କୁ ହତ୍ୟା କଲେ, ଯେଉଁଥିପାଇଁ ସେ ବ୍ରହ୍ମକୁ ହତ୍ୟା କରିବାର ପାପ ଲାଗିଲା। ଏଥିରୁ ରକ୍ଷା ପାଇବା ପାଇଁ ଇନ୍ଦ୍ରଦେବ ଏକ ଫୁଲରେ ଲୁଚି ଭଗବାନ ବିଷ୍ଣୁଙ୍କ ଉପରେ ବର୍ଷ ବର୍ଷ କାଳ ଧ୍ୟାନ କରିଥିଲେ। ତାପରେ ଭଗବାନ ଇନ୍ଦ୍ର ଏହି ପାପରୁ ମୁକ୍ତି ପାଇଁ ଏକ ପ୍ରତିକାର ପାଇଁ ପରାମର୍ଶ ଦେଇଥିଲେ। ଭଗବାନ ଇନ୍ଦ୍ରଦେବ ଏହି ପାପର କିଛି ଅଂଶ ଗଛ, ପୃଥିବୀ, ଜଳ ଏବଂ ସ୍ତ୍ରୀକୁ ଦେବାକୁ କହିଥିଲେ। ଏମାନେ ସମସ୍ତେ ଇନ୍ଦ୍ରଙ୍କ ଅନୁରୋଧକୁ ଗ୍ରହଣ କଲେ ଏବଂ ତାଙ୍କୁ ତାଙ୍କର ବରଦାନ ସ୍ୱରୂପ ମାଗିଲେ। ଏହି ପାପ ବଦଳରେ ବୃକ୍ଷଟି ଏକ ବର ପାଇଲା, ଯଦି ତାଙ୍କୁ କେହି କାଟିଦେବ, ତାପରେ ସେ ଯେକୌଣସି ସମୟରେ ପୁନର୍ଜୀବିତ ହୋଇପାରିବ। ଜଳ ଏକ ବର ପାଇଲା ଯେ ଏହା କୌଣସି ବସ୍ତୁକୁ ସଫା କରିବାରେ ସକ୍ଷମ ହେବ। ପୃଥିବୀ ଏକ ସୁଫଳ ପାଇଲା ଯେ ତାଙ୍କର ସମସ୍ତ ଆଘାତ ନିଜେ ଭଲ ହୋଇଯିବ। ଏବଂ ଶେଷରେ ଇନ୍ଦ୍ରଙ୍କ ଅଭିଶାପ ଯୋଗୁଁ ମହିଳାଙ୍କୁ ଋତୁସ୍ରାବ ନିର୍ଯାତନା ଦିଆଗଲା, ଯେଉଁଥିପାଇଁ ଇନ୍ଦ୍ର ମହିଳାଙ୍କୁ ଏକ ବରଦାନ ଦେଲେ ଯେ ସେ ପୁରୁଷଙ୍କ ଅପେକ୍ଷା କାର୍ଯ୍ୟ କିମ୍ବା ଶାରୀରିକ ସମ୍ପର୍କକୁ ଅଧିକ ଉପଭୋଗ କରିପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।